କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଉଦା ପଞ୍ଚାୟତ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମଉଦାର ବାର୍ଷିକ କ୍ରୀଡ଼ା ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଇଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରିଚାଳନା କମିଟିର ସଭାପତି ଧ୍ରୁବଚରଣ ଦାସ, ମୁଖ୍ୟ ବକ୍ତା ଭାବେ କ୍ରୀଡ଼ାବିତ୍ ତଥା ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି କଲ୍ୟାଣୀ ଦାସ ପ୍ରମୁଖ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ଉଚିତ। କ୍ରୀଡ଼ାବିତ୍ମାନେ ଉତ୍ତମ ଖେଳ ପ୍ରଦର୍ଶନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହିତ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହି କୃତୀ ପ୍ରତିଯୋଗୀମାନଙ୍କୁ ଉପହାର ଦେଇ ପୁରସ୍କୃତ କରିଥିଲେ। ଶିକ୍ଷକ ପଦ୍ମଲୋଚନ ସାହୁ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିସା କୁମାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତାଞ୍ଜଳି ବାଦୀ, ନିରୁପମା ବେହେରା, ସରୋଜ ବେହେରା, ଶୁଭସ୍ନାତା ବେହେରା, ଦୀପ୍ତି ବାରିକ, ସୋନାଲିକା ଦାସ, ଦମୟନ୍ତୀ ବେହେରା, ଜ୍ୟୋତ୍ସ୍ନାମୟୀ ବରାଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ମଉଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଏ ମଉଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରୀଡ଼ା ହେଉଛି ଆମ ଶିକ୍ଷାର ଏକ ଅଙ୍ଗ। ତେଣୁ ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ାରେ ଭାଗ ନେଇଥିଲେ ଏବଂ ଯେଉଁ ପିଲାମାନେ ସବୁ ଦକ୍ଷତା ହାସଲ କରିଥିଲେ, ସେମାନଙ୍କୁ ଆମର ଅଧ୍ୟକ୍ଷ, ବିଦ୍ୟାଳୟର SMC ଅଧ୍ୟକ୍ଷ ଶ୍ରୀଯୁକ୍ତ ଧ୍ରୁବଚନ୍ଦ୍ର ଦାସ ଇଏ ତାଙ୍କୁ ପ୍ରାଇଜ୍ ପ୍ରଦାନ କରିଛନ୍ତି। ସହକାରୀ ଶିକ୍ଷକ ମଧ୍ୟ ସେଥିରେ ସେମାନଙ୍କର ପିଲାମାନଙ୍କୁ ସହଯୋଗ କରିଛନ୍ତି। ଉପସ୍ଥିତ ଆମର ଅଙ୍ଗନବାଡ଼ି ଦିଦିମାନେ କି ଆମର ଯେଉଁ SMCର ଯେଉଁ ମେମ୍ବର ମାଆମାନେ ଉପସ୍ଥିତ ରହିଥିଲେ। ତେଣୁ ସେମାନେ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି।